ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଏମିତି ଗଛ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଗଛଟିକୁ ଆପଣ ସମସ୍ତେ ଅଣଦେଖା କରିଦେଇଥାନ୍ତି। ଆଉ କେତେକ ଲୋକ ଏହି ଗଛଟିର ଫାଇଦା ଜାଣିକରି ତାହାକୁ ମଧ୍ୟ ଆପଣେଇ ନେଇଥାନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ଏହି ଗଛ ସମ୍ପର୍କରେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏହି ଗଛର କିଛି ବିଶେଷତା କୁହାଯିବ, ଯାହା ଆପଣଙ୍କ ଜୀବନରେ ଆପଣ ମଙ୍ଗଳ କରିପାରିବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ କରିପାରିବେ। ସେଥିପାଇଁ ଆପଣଙ୍କୁ କେବଳ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖିବା ପାଇଁ ପଡ଼ିବ, କାହିଁକି ନା ଅଧା ଜ୍ଞାନ ଭୟଙ୍କରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଗଛ, ଅର୍ଥାତ୍ ଗଛଟିର ନାମ ହେଉଛି ଦୁବଘାସ, ଯାହାକୁ ଆପଣମାନେ ସମସ୍ତେ ଅଣଦେଖା କରିଦେଇଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁବଘାସ ସମ୍ପର୍କରେ କିଛି ଏପରି କଥା କହିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତା ସହିତ ଭିଡ଼ିଓର ଶେଷରେ ବୁଧବାର ଦିନ କରାଯାଉଥିବା କିଛି ଏପରି ଉପାୟ ସମ୍ପର୍କରେ ଜାଣିବେ, ଯାହା ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ କାର୍ଯ୍ୟକାରୀ ହେବ। ଆଉ ଦୁବଘାସକୁ ନେଇକରି ଏପରି କିଛି କଥା ଗୁଡ଼ିକ ମଧ୍ୟ ରହିଛି, ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଯେଉଁ ଦୁବଘାସ, ଏହା କୌଣସି ପ୍ରକାରର ଏକ ସାଧାରଣ ଘାସ ହୋଇନଥାଏ। ଆପଣମାନେ ଏହା ନିଶ୍ଚୟ ରୂପରେ ଦେଖିଥିବେ ଯେ ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରମାନଙ୍କରେ ହିନ୍ଦୁ ଧର୍ମରେ ଯେତେ ବି ପୂଜାପାଠ କରାଯାଇଥାଏ, ସେହି ପୂଜାପାଠରେ ନିଶ୍ଚିନ୍ତ ରୂପରେ ଦୁବଘାସର ପ୍ରୟୋଗ କରାଯାଇଥାଏ। ଏହା ଏଥିପାଇଁ ହୋଇଥାଏ କାହିଁକିନା ଦୁବଘାସ ଅନେକ ପ୍ରକାରର ଚମତ୍କାରୀ ଶକ୍ତିରେ ଭରପୁର ହୋଇ ରହିଥାଏ। ଆଉ ମଧ୍ୟ ଆମ ପୁରାଣରେ ଏମିତି କୁହାଯାଇଅଛି କି, ଆମର ବନସ୍ପତି ଶାସ୍ତ୍ରରେ ଏମିତି କୁହାଯାଇଅଛି କି ଏହି ଦୁବଘାସର ଚେରରେ ସ୍ୱୟଂ ଦେବୀ ଗଙ୍ଗା ବାସ କରିଥାନ୍ତି। ଆଉ ଏହି ଦୁବଘାସର ଗୁପ୍ତ ରହସ୍ୟ ଗୁଡ଼ିକ ସମ୍ପର୍କରେ ଆମର ସମାଜରେ ବହୁତ କମ୍ ଲୋକମାନେ ଜାଣିଛନ୍ତି। ଦୁବଘାସଟି ଦେବୀ ଦୁର୍ଗା ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଚଢ଼ାଯାଇଥାଏ। ଆପଣ ଦୁବଘାସ ଦେବୀ ଦୁର୍ଗା ଏବଂ ଶ୍ରୀ ଗଣେଶଙ୍କୁ ଚଢ଼ାଇବା ଦ୍ୱାରା ସେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ପୂଜା ପାଠକୁ ଶୁଣିଥାନ୍ତି। ଆମର ପ୍ରାଚୀନ ଶାସ୍ତ୍ରରେ ଦୁବଘାସକୁ ନେଇକରି ଅନେକ ଫାଇଦା ମଧ୍ୟ କୁହାଯାଇଅଛି। ଏଥିମଧ୍ୟରୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଆୟୁର୍ବେଦିକ ଫାଇଦା ଜଣାଇବି, ତା ସହିତ କିଛି ତାନ୍ତ୍ରିକ ଫାଇଦା ଜଣାଇବି, ତା ସହିତ କିଛି ଉପାୟ ମଧ୍ୟ ଆପଣଙ୍କୁ ଏହି ଦୁବଘାସକୁ ନେଇକରି ଜଣାଇବି। ତେବେ ଫ୍ରେଣ୍ଡସ୍, ଆପଣ ଏହିସବୁ ସମ୍ପର୍କରେ ବିସ୍ତାର ରୂପରେ ଜାଣିବା ପାଇଁ ବା ଏହାର ଲାଭ ଆପଣ ପ୍ରାପ୍ତି କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସରି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଯେଉଁ ଦୁବଘାସ, ଏହା ଆମର ଭାରତବର୍ଷର ସବୁ ସ୍ଥାନରେ ଅତି ସହଜରେ ଆପଣଙ୍କୁ ମିଳିଯିବ। ଦୁବଘାସର ସବୁଠାରୁ ଏକ ଖାସ୍ ଗୁଣ ଏହା ଅଟେ କି ସେ ବହୁତ କମ୍ ପାଣିରେ ତାର ଜୀବନଯାପନ କରିନେଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ସର୍ବପ୍ରଥମେ ଏହି ଦୁବଘାସର ଆୟୁର୍ବେଦିକ ଗୁଣ ସମ୍ପର୍କରେ ଜାଣିବା, ତାପରେ ଆମେ ତାନ୍ତ୍ରିକ ଗୁଣ ସମ୍ପର୍କରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଏହା ନିଶ୍ଚୟ ରୂପରେ ଜାଣିଥିବେ ଯେ ଯେଉଁ ସାଧୁ ମହାତ୍ମା ମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସାଧନା କରିଥାନ୍ତି ଏବଂ ନିଜର ସାଧନାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ଏହି ଦୁବଘାସର ପ୍ରୟୋଗ କରିଥାନ୍ତି ଏବଂ ଅପମାର୍ଗ ଗଛର ମଧ୍ୟ ସେମାନେ ପ୍ରୟୋଗ କରିଥାନ୍ତି। ହେଲେ ଆମେ ଆଜି କଥା ହେବା ଦୁବଘାସ ସମ୍ପର୍କରେ। ବନ୍ଧୁଗଣ, ଏବେ ମଧ୍ୟ ଯେଉଁ ସାଧୁମାନେ ଜଙ୍ଗଲରେ ନିବାସ କରୁଛନ୍ତି, ସେମାନେ ଏବେ ବି ମଧ୍ୟ ଦୁବଘାସର ପ୍ରୟୋଗ କରୁଛନ୍ତି। ବନ୍ଧୁଗଣ, ଆମର ବନସ୍ପତି ଶାସ୍ତ୍ରରେ ଏପରି ମଧ୍ୟ କୁହାଯାଇଛି ଯେ ଯଦି ଆପଣ ଦୁବଘାସର ରସକୁ ପିଉଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କୁ ଜମାରୁ ବି ଭୋକ ଲାଗିନଥାଏ। କେବଳ ଏତିକି ନୁହଁ, ବରଂ ଏହି ଦୁବଘାସର ରସକୁ ଆପଣ ପିଇବା ଦ୍ୱାରା ତାହା ଆପଣଙ୍କ ଶରୀରର ତାପମାତ୍ରାକୁ କମ୍ କରିଥାଏ। ଏହା ସହିତ ଆମ ଶରୀରକୁ ମଧ୍ୟ ଥଣ୍ଡା ରଖିଥାଏ। ଖରାଦିନରେ ଆମ ଶରୀରରେ ଗରମ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଅଧିକ ଗରମ ଅନୁଭୂତ ହୋଇଥାଏ, ଆଉ ଆମେମାନେ ଅଧିକ ଚିନ୍ତାରେ ପଡ଼ିଯାଇଥାନ୍ତି। ଏହି କାରଣରୁ ଦୁବଘାସ ଆମକୁ ଅନେକ ଗୁଡ଼ିଏ ଚମତ୍କାରୀ ଫାଇଦା ପହଞ୍ଚାଇଥାଏ। ଏହା ଆମ ଶରୀରର ତାପମାତ୍ରାକୁ ମଧ୍ୟ କମ୍ କରିଥାଏ ଏବଂ ଆମ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ। ଏଥିପାଇଁ ଆପଣ ଏକ କପ୍ରେ ଦୁବଘାସର ଅଳ୍ପ କିଛି ରସ କାଢ଼ନ୍ତୁ ଏବଂ ସେଥିରେ 6ରୁ 7ଟି ଦାନା ଆପଣ ମିଶିରି ପକାଇ ଦିଅନ୍ତୁ। ଏହାପରେ ଆପଣ ସେଇ ସବୁକୁ ଭଲ ଭାବରେ ଗୋଳାଇ ନିଅନ୍ତୁ ଏବଂ ତାକୁ ଆପଣ ପିଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ପିଇ ନେବା ପରେ ଆପଣଙ୍କ ଶରୀରରେ ଯେତେ ବି ଟେମ୍ପରେଚର ବଢ଼ିଥାଉ ନା କାହିଁକି, ତାହା ଆପଣଙ୍କର କମିବାକୁ ଲାଗିବ ଏବଂ ଠିକ୍ ହୋଇଯିବ ଏବଂ ଆପଣଙ୍କ ଶରୀରକୁ ଥଣ୍ଡା ଅନୁଭୂତ ହେବ। ଆମର ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ଲେଖାଯାଇଛି କି ଯଦି ଆପଣ କଣ୍ଟିନ୍ୟୁସଲି 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଦୁବଘାସର ପ୍ରତ୍ୟେକ ଦିନ 1 କପ୍ ଲେଖାଏଁ ରସ ପିଉଛନ୍ତି, ତେବେ ଆପଣଙ୍କର ଅର୍ଶ, ଭବାନ୍ତର ଭଳି ସମସ୍ୟା ଆପଣଙ୍କ ଜୀବନରୁ ବହୁତ ଶୀଘ୍ର ଦୂର ହୋଇଯାଇଥାଏ। ଆଉ ଯେଉଁମାନଙ୍କର ରକ୍ତ ସମ୍ବନ୍ଧିତ କୌଣସି ବି ସମସ୍ୟା ରହିଛି, ତାହା ମଧ୍ୟ ସେମାନଙ୍କର ଦୂର ହୋଇଯାଇଥାଏ। ଏବଂ ଏହା ମଧ୍ୟ ସେଥିରେ ଲେଖାଯାଇଅଛି କି ଏହି ଦୁବଘାସର ରସ ଆପଣ ପିଇବା ଦ୍ୱାରା ଏହା ଆପଣଙ୍କର ବୁଦ୍ଧିକୁ ପ୍ରଖର କରିଦେଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ମନ ସେମାନଙ୍କର ପାଠ ପଢ଼ାରେ ଲାଗୁନାହିଁ, ଆଉ ଆପଣ ଚାହୁଁଛନ୍ତି କି ତାଙ୍କର ମନ ପାଠ ପଢ଼ାରେ ଲାଗୁ ଏବଂ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ଆପଣ ଅଳ୍ପ ଦୁବଘାସ ଆଣନ୍ତୁ, ତାକୁ ଗୁଣ୍ଡ କରି ନିଅନ୍ତୁ ଅଥବା ତାକୁ କୌଣସି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ପେଶି ତାର ରସକୁ ଆପଣ କାଢ଼ି ନିଅନ୍ତୁ ଏବଂ ସେହି ରସକୁ ନେଇକରି ଆପଣ ଆପଣଙ୍କର ପିଲାଙ୍କୁ ପିଇବା ପାଇଁ ଦିଅନ୍ତୁ। ଆପଣ ସେହିପରି କେବଳ ଦେଇଦେବେନି, ସେହି ଦୁବଘାସରେ ଆପଣ ଚାହିଁଲେ ଅଳ୍ପ କିଛି ମିଶିରି କିମ୍ବା ଚିନି ପକାଇ ତାଙ୍କୁ ପିଇବା ପାଇଁ ଦେବେ, ନଚେତ୍ ଛୋଟ ପିଲାମାନେ ପିଇବେ ନାହିଁ। ତ ଏହିପରି ଭାବରେ ଦୁବଘାସର ରସ ଆପଣ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ପିଇବା ପାଇଁ ଦିଅନ୍ତୁ। ଆଉ ଏହାକୁ ଆପଣ ମାତ୍ର 1 ସପ୍ତାହ ପର୍ଯ୍ୟନ୍ତ ପ୍ରଥମେ କରିକି ଦେଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ପିଲାଙ୍କୁ 1 କପ୍ ଲେଖାଏଁ ଦୁବଘାସର ରସ ପିଇବା ପାଇଁ ଦିଅନ୍ତୁ। ଏହାପରେ ଆପଣ 1 ସପ୍ତାହ ପରେ ନିଜେ ହିଁ ଅନୁଭବ କରିବାକୁ ପାଇବେ ଯେ ଆପଣଙ୍କର ପିଲାଙ୍କର ବୃଦ୍ଧି, ଆପଣଙ୍କର ପିଲାଙ୍କର ସ୍ମରଣ ଶକ୍ତି, ବୁଦ୍ଧି ତାହା ପ୍ରଖର ହେବା ପାଇଁ ଲାଗିବ ଏବଂ ସେମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ସେମାନଙ୍କର ପାଠ ମଧ୍ୟ ମନେ ରହିବା ପାଇଁ ଲାଗିବ। ବନ୍ଧୁଗଣ, ଏହାର ରସ ଆପଣ ମଧ୍ୟ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିଥାଏ। ଏହା ମଧ୍ୟ ଆପଣଙ୍କ ଶରୀରରେ କାଶ ଏବଂ ବିପି ସମ୍ବନ୍ଧିତ ରୋଗକୁ, ରକ୍ତଚାପ ଜନିତ ରୋଗକୁ ଠିକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ଗୁଡ଼ିକ ସମ୍ପର୍କରେ, ଯାହାକୁ ଆପଣ ଅନ୍ୟ ଭାଷାରେ ତାନ୍ତ୍ରିକ ପ୍ରୟୋଗ ବୋଲି ମଧ୍ୟ କହିପାରିବେ। ବନ୍ଧୁଗଣ, ଏହି ଦୁବଘାସର ଆପଣ ପାଉଡର ପ୍ରଥମେ ପ୍ରସ୍ତୁତ କରିନିଅନ୍ତୁ ଏବଂ ତାହାକୁ ଆପଣ ତିଳକ ରୂପରେ ବ୍ୟବହାର କରନ୍ତୁ। ଏହାକୁ ଆପଣ ବ୍ୟବହାର କରିବା ଦ୍ୱାରା କ'ଣ ଫାଇଦା ପହଞ୍ଚିଥାଏ ତାହା ଜାଣନ୍ତୁ। ଯଦି ଆପଣ ଏହାକୁ ତିଳକ ରୂପରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ବୁଦ୍ଧି ଏବଂ ଏହା ଆପଣଙ୍କର ମସ୍ତିଷ୍କକୁ ଥଣ୍ଡା ରଖିଥାଏ, ବୁଦ୍ଧି ମଧ୍ୟ ଆପଣଙ୍କର ପ୍ରଖର ହୋଇଥାଏ, ଆପଣଙ୍କ ଚେହେରାରେ ମଧ୍ୟ ଏହା ଚମକ ଆଣିଥାଏ। ଆଉ ଆପଣ ଚାହିଁଲେ ଏହାକୁ ଭଗବାନ ଶ୍ରୀ ଗଣେଶ ଏବଂ ମାତା ଦୁର୍ଗାଙ୍କ ନିକଟରେ ଚଢ଼ାଇ ତାକୁ ତାପରେ ନେଇ ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି ସେହି ସ୍ଥାନରେ ରଖିବା ଦ୍ୱାରା କିମ୍ବା ଆପଣ ଆପଣଙ୍କର ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଘରେ ଏବଂ ଆପଣଙ୍କ ପାଖରେ ଧନର ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନକୁ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ମଧ୍ୟ ଖୋଲି ଯାଇଥାଏ। ବନ୍ଧୁଗଣ, ଏହି ଦୁବଘାସକୁ ଆପଣ ନିଜର ପର୍ସରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ିକ ହୋଇଥାଏ ତାହାକୁ ବନ୍ଦ କରିଦେଇଥାଏ ଏବଂ ଆପଣଙ୍କର ଧନକୁ ରୋକିବାର କାର୍ଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଧନ ବୃଦ୍ଧି କରିବାର ମଧ୍ୟ କାର୍ଯ୍ୟ କରିଥାଏ। ଆଉ ରବି ପୁଷ୍ୟା ନକ୍ଷତ୍ରରେ ଆପଣ ଏହାର ମୂଳ ବା ଚେରକୁ ଆପଣ ପେଶି କରି ପିଇବେ। ଏହାକୁ ରବି ପୁଷ୍ୟା ନକ୍ଷତ୍ରରେ ଆପଣ ପିଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ଯେତେ ବି ସବୁ ଦିବ୍ୟ ଶକ୍ତିମାନ ରହିଛି, ସେହି ସବୁକୁ ଏହି ରସ ଜାଗ୍ରତ କରିନେଇଥାଏ। ମନୁଷ୍ୟ ତାର ଶରୀରରେ ନାପୁଂସକତାକୁ ଦୂର କରିବା ପାଇଁ ଏବଂ ସନ୍ତାନ ସନ୍ତତି ପାଇବା ପାଇଁ ଏହାର ଚେରକୁ ଆପଣ ପେଶିକି ପିଇବା ଦ୍ୱାରା ଏହି ସମସ୍ୟା ଆପଣଙ୍କର ଦୂର ମଧ୍ୟ ହୋଇଯାଇଥାଏ। ଏହା ସହିତ ଏହି ଦୁବଘାସର ରସକୁ ଆପଣ ପ୍ରତିଦିନ ସେବନ କରିବା ଦ୍ୱାରା ମଧ୍ୟ ଏହା ଆପଣଙ୍କ ଶରୀରରୁ କେତେ ଗୁଡ଼ିଏ ରୋଗକୁ ମଧ୍ୟ, କେତେ ଗୁଡ଼ିଏ ବଡ଼ ବଡ଼ ରୋଗକୁ ମଧ୍ୟ ଦୂର କରିବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମାତା ଦୁର୍ଗା ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତେବେଳ ପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ ଏବଂ ତାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଆମେ ଅପଲୋଡ଼ କରିବା ମାତ୍ରେ ହିଁ ଆପଣଙ୍କ ନିକଟରେ ଭିଡ଼ିଓ ଯାଇ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।